ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମରୁ ଆଚରଣ କରୁ, ଆମର ବିଧିବିଧାନ ଅନୁଯାୟୀ ପୂଜା ବିଧି କରି ଚାଲୁଥିବୁ। ଆମର କଣ ଅସୁବିଧା ସୁବିଧାରେ ଭଗବାନଙ୍କୁ ସ୍ମରଣ କରି ସୁବିଧା ଭଗବାନ ସମ୍ପ୍ରାପ୍ତ ବୋଲି, ଅସୁବିଧା ହେଲା ବେଳେ ଭଗବାନଙ୍କୁ ପ୍ରାର୍ଥନା କରି ସେ ଅସୁବିଧାରୁ ପାର ହେବା ପାଇଁ ଆମେ ସଚେଷ୍ଟା କରୁଅଛୁ। ତା ଭିତରେ ଗ୍ରାମ ଦେବତାଙ୍କର ମହିମା, ଗ୍ରାମ ଦେବତାଙ୍କର ଉପାସନା ବହୁତ ଫଳଦାୟକ ଅଟେ। ମାଇସାମ୍ମା ହେଉଛନ୍ତି ପ୍ରଗାଢ଼ ପ୍ରକୃତ ଦେବତା। ଏହି ମାଙ୍କୁ ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆମର ଓଡ଼ିଶାରେ ବି ପୂଜା କରନ୍ତି। ମାଇସାମ୍ମା ହେଉଛନ୍ତି କେତେଟା ଘରର ମହାପ୍ରଭୁ ହିସାବରେ ପ୍ରକଟିତ ହୋଇ ରୁହନ୍ତି। ଗ୍ରାମ ଦେବୀ କେତେଟା ଗ୍ରାମକୁ ରକ୍ଷା କରନ୍ତି। ଏହି ମାଇସାମ୍ମାକୁ କାଟ୍ଟା ମାଇସାମ୍ମା, ତାଟି କୁଣ୍ଟ ମାଇସାମ୍ମା, ମାଇସି ଗଣ୍ଡି ମାଇସାମ୍ମା, କୋଟ ମାଇସାମ୍ମା, ସାରଳା ମାଇସାମ୍ମା, ସାରଳା ମାଇସାମ୍ମା, ଗାନ୍ଧାରୀ ମାଇସାମ୍ମା, ଗଣ୍ଡି ମାଇସାମ୍ମା ଭଳି ବହୁତ ବହୁତ ନାଁରେ ଡାକନ୍ତି। ମରାଠୀରେ ଏହି ମାଙ୍କୁ ମେସାଇ ବୋଲି ଡାକନ୍ତି। ହେଲେ ଆମ ଓଡ଼ିଶା ବାସିନ୍ଦା, ଓଡ଼ିଶାରେ ମାଇସାମା ହେଉଛନ୍ତି ପ୍ରଗାଢ଼ ଶକ୍ତି। ଶ୍ରୀ ଜଗନ୍ନାଥ ଧାମର ଅଛୁ। ଆମର ସବୁ କଥାକୁ, ପୂଜା ବିଧିକୁ ଜଗନ୍ନାଥ ହିଁ ପ୍ରମାଣ। ଏହି ମାଇସାମା ବି ଜଗନ୍ନାଥର ଚରିତ୍ରରେ ମିଳିକି ଥିବା ମା ଅଟେ। ମାଇସାମା ହେଉଛନ୍ତି ଆମର ସାରଳା ମା। ଆମର ଜଗନ୍ନାଥ ଧାମରେ 12 ବର୍ଷକୁ ଗୁରୁତର ହେଉଥିବା ଦାରୁ ପୂଜାରେ ବୋଲେ ବିଗ୍ରହ ବଦଳିଲା ବେଳେ ଶ୍ରୀ ଜଗନ୍ନାଥଙ୍କର ପ୍ରାଣକୁ, ସେ ଆତ୍ମାକୁ ରଖିବା ଜାଗା ହେଉଛି ସାରଳା ମା। ଏ ଦୁନିଆରେ ବାସ୍ତୁଶାସ୍ତ୍ର ଅନୁଯାୟୀ ସିଂହଦ୍ୱାର ହେଉଛି ଭାରତ ଦେଶ। ଭାରତ ଦେଶରେ ଚାରିଟା ଧାମ ଅଛି। ସେ ଚାରିଟା ଧାମ ଭିତରେ ପୂର୍ବ ଧାମ ହେଉଛି ଶ୍ରେଷ୍ଠୋତ୍ତମ। ବୋଇଲେ ଏଇ ହିସାବରେ ଦେଖିଲେ ଆମର ପୂର୍ବ ଧାମ ହେଉଛି ଦୁନିଆରେ ଶ୍ରେଷ୍ଠୋତ୍ତମ। ଶ୍ରେଷ୍ଠୋତ୍ତମ ଧାମର ଅଧିଷ୍ଠାତ୍ରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀ। ଶ୍ରୀ ଜଗନ୍ନାଥ ସ୍ୱାମୀ ଆଗମ ଶାସ୍ତ୍ର ବିଧିକୁ ଭିନ୍ନରେ ଥାନ୍ତି। 12 ବର୍ଷକୁ ଗୁରୁତର ପୁରା ବଦଳି ଯାଆନ୍ତି। ସେ 12 ବର୍ଷ ଗୁରୁତର ବଦଲୁଥିବା ବେଳେ ବୋଲେ ଶ୍ରୀ ଜଗନ୍ନାଥ ହୃଦୟରେ ଆମର ଭଗବାନ ଲୀଳା ମାନସ ବେଶଧାରୀ ଲୀଳା ପୁରୁଷୋତ୍ତମା ଶ୍ରୀ କୃଷ୍ଣଙ୍କର ହୃଦୟ ଥିବାଟା ଆମେ ଦେଖୁଛୁ, ଶୁଣୁଛୁ। ସେହି ହୃଦୟକୁ ରଖିବା ଜାଗା ନୂଆ କଳେବର ସମୟରେ ବୋଲେ ଦାରୁଟା ପୁରୁଣା ଦାରୁ ଗଲା ଉତାରୁ ନୂଆ ଦାରୁ ଆଇଲା ପର୍ଯ୍ୟନ୍ତ ଯୋଉଠି ସେ ହୃଦୟକୁ ରଖୁଛନ୍ତି, ସେ ମା ହେଉଛନ୍ତି ସାରଳା। ସେ ସାରଳା ମାଙ୍କର ପ୍ରତିରୂପ ହିଁ ମାଇସାମା। ସେ ମାଇସାମାର ମନ୍ତ୍ର କହିଲା ମାତ୍ର ଆମର ଦୁଃଖ ଦୂର ହେବ। ଏହି ମାଙ୍କୁ ପ୍ରସନ୍ନ କରିବା ବୋଲେ ଲକ୍ଷ୍ୟ ଜପିବା ଅଛି। ମନ୍ତ୍ର ତନ୍ତ୍ର ବିଧିଠାରୁ ପୂଜା ବିଧି ବହୁତ ଫଳଦାୟ ଅଟେ। ଏହି ମାଙ୍କୁ ଗ୍ରାମ ଦେବତା ପୂଜା ବିଧାନରେ ପୂଜା କରନ୍ତି, ଆରାଧନା କରନ୍ତି। ଆମେ ମା ମଙ୍ଗଳା, ମା ଦୁର୍ଗା, ଗ୍ରାମ ଦେବୀ ଆରାଧନା ଯେମିତି କରୁଛୁ, ଏହି ମାଙ୍କୁ ବି ସେମିତିକା କରିବା। ଏ ସାରଳା ମାଙ୍କର ମନ୍ତ୍ର ଯଦି ବିଧି ବିଧାନ ଅନୁଯାୟୀ ଲକ୍ଷ୍ୟ ଜପ କଲେ ମାଙ୍କର ଅନୁଗ୍ରହରେ ସବୁ ଦୁଃଖରୁ ପାର ହେବା, ଆନନ୍ଦମୟ ଜୀବନ ଯାପନ କରିପାରିବା। ବିବାହ ନ ହେବା ଲୋକକୁ ବିବାହ ହେବ। ପୁତ୍ର ସନ୍ତାନ ପାଇଁ ଆମର ଜୀବନରେ ଆସିଥିବା ସବୁ ଅସୁବିଧାରୁ ପାର ହେଇ ସୁନ୍ଦରମୟ, ଆନନ୍ଦମୟ, ଭୋଗମୟ ଜୀବନ କଟାଇବା ପାଇଁ ଏହି ମା ହେଉଛନ୍ତି ବହୁତ ପ୍ରଗାଢ଼ ଶକ୍ତି। ବିଶେଷ ବିବରଣୀ ପାଇଁ ପ୍ରସଙ୍ଗ ଯାକ ଶୁଣନ୍ତୁ, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏହି ମାଙ୍କୁ ଆମେ ମଙ୍ଗଳବାର, ରବିବାର ପୂଜା ପ୍ରାରମ୍ଭ କରି ପ୍ରତ୍ୟକ୍ଷରେ ହିଁ ପୂଜା କରିପାରିବା। ଗ୍ରାମ ଦେବତୀ, ଗ୍ରାମ ଦେବୀଙ୍କ ପାଖକୁ ଯାଇ ହଳଦୀ ମୁଦାଟି ଆଣି ସେ ହଳଦୀକୁ ମାଇସାମା ରୂପରେ ପ୍ରତିଷ୍ଠା କରି ପୂଜା ବିଧି କରିପାରିବା। ବାଦେ କାହା ଘରେ ମାଇସାମା ଥିଲେ, ସେ ମାଇସାମା ଆରାଧନା କରୁଥିଲେ, ତାଙ୍କ ଘରରୁ ହଳଦୀ ଆଣିକି ବି ଆମେ ମାଇସାମା ଆରାଧନା କରିପାରିବା। ଯଦି ନା ମାଇସାମା ମନ୍ଦିରକୁ ଯାଇ ହଳଦୀ ଆଣି ପିଢ଼ାରେ ବସେଇ ସେହି ହଳଦୀ ଗୁଟାକୁ ଆମେ ସେ ହଳଦୀକୁ ସାକ୍ଷାତ ମାଇସାମା ରୂପରେ ପ୍ରତିଷ୍ଠା କରି ଆମେ ପୂଜା ବିଧି ସରି ଶ୍ରୀ ମାଇସାମା ଅନୁଗ୍ରହରେ ସବୁ ସୁବିଧା ଶୀଘ୍ର ପାଇପାରିବା। ଏବେ ଶ୍ରୀ ମାଇସାମାଙ୍କର ସାରଳା ମାଇସାମା ମନ୍ତ୍ର। ଓମ୍ ସରଳା ମାଇସାମ୍ମା ମାତ୍ରେ ନମଃ। ମନ୍ତ୍ର ଆଉ ଥରେ, ଓମ୍ ସରଳା ମାଇସାମ୍ମା ମାତ୍ରେ ନମଃ। ମନ୍ତ୍ର ଆଉ ଥରେ, ଓମ୍ ସରଳା ମାଇସାମ୍ମା ମାତ୍ରେ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଯେକୌଣସି ମନ୍ତ୍ର ଜପ କଲେ ବି ଆଗେ ଆମେ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷରେ ହିଁ ଜପ କରିପାରିବୁ। ସବୁ ମନ୍ତ୍ରକୁ ବାଚକ ଜପ ହିଁ କରିବା ଅଛି। ମାନସିକ ଉପାଂଶ ଜପ ଏହି ତନ୍ତ୍ର ଯୋଗରେ ହେବ ନାହିଁ। ଆଉ ଗୁରୁଙ୍କର ସମ୍ମୁଖରୁ ମନ୍ତ୍ର ଗ୍ରହଣ କରି ମନ୍ତ୍ରବିଧି ଜାଣି ଅଷ୍ଟଦିଗ୍ବନ୍ଧନା ଯନ୍ତ୍ରବିଧି କରି ଯଦି ଆମେ ଜପ କରିପାରିବା, ଶୀଘ୍ର ଫଳଦାୟକ ଅଟେ। ଆମେ ଆଗେ ପ୍ରସଙ୍ଗ ଯାକ ଶୁଣିବା, ଆମର ଅଳାରେ ହେବା ମନ୍ତ୍ରଟା ଜପିବା, ଦେଖିବା ଆସିବା ଫଳ ଯଦି ଆମକୁ ସନ୍ତୃପ୍ତି ନ ଦିଆଯାଏ, ସେତେବେଳେ।
ବେଲେ ଗୁରୁଙ୍କ ସମ୍ମୁଖରୁ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମ ପାଖକୁ ଆସିକି ଯଜ୍ଞ ଯନ୍ତ୍ର ପୂଜା କରେଇକି ବି ତମେ କରିପାରିବେ। ଯଦି ନା, ଆମଠୁ ଯଜ୍ଞ ଯନ୍ତ୍ର କରେଇକି ବି ତମେ ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଏହି ଯଦି ପ୍ରଥମରେ ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନା ବଢ଼ନ୍ତୁ, ଆପଣ ସୁବିଧା ହେବା ମନ୍ତ୍ରଟି ଆପଣ ଜପ କରି ଆପଣ ମନଟାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯେକୌଣସି ମନ୍ତ୍ର ଜପିଲେ ବି ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ, ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଦୀକ୍ଷା କଙ୍କଣବଦ୍ଧ ହେଇ ଆପଣ ଯଦି 22 ଦିନ ଦିନକୁ 8 ମାଲା ଯଦି ଜପିବେ, ବାଜ୍ୟରେ ଫଳ ପାଇପାରିବେ। ଫଳ ଯଦି ଅସୁବିଧା ହେଲା, ଆମ ସାଙ୍ଗେ ସାକ୍ଷାତ କରନ୍ତୁ। ଯଦି ନା, ଗୁରୁମାନଙ୍କୁ ସାକ୍ଷାତ କରି ଜାଣି ଶୁଣି ଜପ ଧ୍ୟାନ କରି ଆପଣ ମନଟା ସମ୍ପୂର୍ଣ୍ଣ କରି ନେବା ପାଇଁ ଆପଣ ହାତରେ ହେବା ସଚେଷ୍ଟା କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେଇ ଆମର ସଂସ୍କୃତିରେ ଆସିଥିବା ପର୍ବପର୍ବାଣୀ ଆଚରଣ ବିଧିରେ ଥିବା ମର୍ମ ରହସ୍ୟଟି ଆମେ ଆଗେ ଗ୍ରହଣ କରି ତାର ସୁବିଧା ଆମେ ପାଇ ସେ ସୁନ୍ଦରମୟ ଆନନ୍ଦମୟ ଜୀବନକୁ ଆମେ ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।